ରାହୁଲଙ୍କ ଅଭିଯୋଗକୁ କାଉଣ୍ଟର କରିବ ବିଜେପି। ରାହୁଲଙ୍କ ଅସ୍ତ୍ରରେ ହିଁ ରାହୁଲକୁ ଘାଇଲା କରିବ ଶାସକ ଦଳ। ଏକା ସଙ୍ଗେ ବିଜେପି ପ୍ରସ୍ତୁତ କରିଛି 150 ପୁସ୍ତକ। ରାହୁଲକୁ କଡ଼ା ଜବାବ ଦେବ ଶାସକ ଦଳ ବିଜେପି। ଆଉ ସେଥିପାଇଁ ଆରମ୍ଭ କରିଦେଇଛି ପ୍ରସ୍ତୁତି। ଯେଉଁ ଅଭିଯୋଗ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଉପସ୍ଥାପନ କରିଛନ୍ତି, ସେହି ପୁସ୍ତକରେ ହିଁ ରାହୁଲକୁ ମିଳିବାକୁ ଯାଉଛି ଜବାବ। ଚଳିତ ସଂସଦରେ ରାହୁଲ ଗାନ୍ଧୀ ଏମ୍ ଏମ୍ ନରବଣେଙ୍କ ପ୍ରକାଶିତ ଆତ୍ମଜୀବନୀକୁ ନେଇ ଜୋରଦାର ହଙ୍ଗାମା କରିଥିଲେ, ଯାହାର ଜବାବ ଦେବାକୁ ମଧ୍ୟ ପ୍ରସ୍ତୁତ ନଥିଲା ଭାରତୀୟ ଜନତା ପାର୍ଟି। ଏମିତିକି ସେ ପ୍ରସଙ୍ଗରେ ମୁହଁ ଖୋଲିନଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଯାହାକୁ ନେଇ ମାଇଲେଜ ନେଇଥିଲେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ। ସବୁଠାରୁ ବଡ଼ କଥା ହେଉଛି ଯେ ଏହି ପ୍ରସଙ୍ଗରେ ରାହୁଲ ଗାନ୍ଧୀଙ୍କୁ କିଛି କହିବାକୁ ପର୍ଯ୍ୟାପ୍ତ ସମୟ ମଧ୍ୟ ଦିଆଯାଇନଥିଲା। ତେବେ ଏହା ବିଜେପିକୁ ଅଡୁଆରେ ପକାଇଥିଲା। ଆଉ ଯାହାକୁ ନେଇ ବିଜେପି ମଧ୍ୟ ପ୍ରସ୍ତୁତ କରୁଛି ଏକ ବଡ଼ ଷଡ଼ଯନ୍ତ୍ର। ରାହୁଲକୁ ଫାନ୍ଦରେ ପକାଇବାକୁ ଏକ ବଡ଼ ରଣନୀତି ପ୍ରସ୍ତୁତ କରୁଛି ବିଜେପି, ଯାହା ରାହୁଲଙ୍କ ପାଇଁ ମଧ୍ୟ ବୁମେରାଂ ହୋଇପାରେ। ବିଜେପି 150ରୁ ଅଧିକ ପୁସ୍ତକ ଓ ଜର୍ନାଲକୁ ନେଇ ଏକ ସଂକଳନ ପ୍ରସ୍ତୁତ କରୁଥିବା ଜଣାପଡ଼ିଛି। ଜବାହରଲାଲ ନେହେରୁ, ଇନ୍ଦିରା ଗାନ୍ଧୀ, ରାଜୀବ ଗାନ୍ଧୀ ଓ ସେମାନଙ୍କ ରାଜନୈତିକ ଉତ୍ତରାଧିକାରୀଙ୍କ ସମ୍ପର୍କରେ ବିଭିନ୍ନ ପୁସ୍ତକ, ଜର୍ନାଲରେ ପ୍ରକାଶିତ ଲେଖା ସଂଗ୍ରହ କରିବାକୁ ଜର୍ନାଲମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। କଂଗ୍ରେସ ଓ କଂଗ୍ରେସ ଦ୍ୱାରା ହୋଇଥିବା ବିବାଦୀୟ ଘଟଣା ସବୁକୁ ନେଇ ଏକ ବଡ଼ ପର୍ଦ୍ଦାଫାଶ କରିବାକୁ ଯାଉଛି ବିଜେପି। ଏହି ସମସ୍ତ ପୁସ୍ତକକୁ ଏକ ପାଠାଗାରରେ ସ୍ଥାନିତ କରାଯିବ। ଆଗାମୀ ଭବିଷ୍ୟତରେ ପାଠପଢ଼ା ପିଲା ଏହି ପୁସ୍ତକ ପଢ଼ି ବହୁ କିଛି ଜାଣିବେ ବୋଲି କହିଛନ୍ତି ବିଜେପି ବରିଷ୍ଠ ନେତା ନିଶିକାନ୍ତ ଦୁବେ। ବିଜେପି ନେତାମାନଙ୍କ ଦ୍ୱାରା ପ୍ରକାଶିତ ପୁସ୍ତକଗୁଡ଼ିକ ମଧ୍ୟରେ ଅରୁଣ ସୁରୀଙ୍କ ଦ୍ୱାରା ଲିଖିତ these ଲେଥାଲ ଇନଏକ୍ସୋରେବଲ୍ ଲଜ୍ ଅନ୍ତର୍ଭୁକ୍ତ, ଯାହା ରାଜୀବ ଗାନ୍ଧୀଙ୍କ କାର୍ଯ୍ୟକଳାପର ବିଫଳତା, ନୈତିକ ତ୍ରୁଟି ଓ ବୋଫୋର୍ସ ଦୁର୍ନୀତି ସମ୍ପର୍କରେ ରହିଛି। ଅନ୍ୟ ପୁସ୍ତକ ମଧ୍ୟରେ Article 370, Undoing the Unjust, a New Future for J&K, Undoing the Unjust, a New Future for J&K, Sanjay ବାରୁଙ୍କ the Accidental Prime Minister, Tavleen ସିଂଙ୍କ ଦରବାର, ଜେବି କୃପାଳିନୀଙ୍କ My Times an Autobiography, BN ମଲ୍ଲିକଙ୍କ My Years with Nehru, the Chinese Betrayal and My Years with Nehru Kashmir ପ୍ରଭୃତି ରହିଛି। ବିଜେପିର କହିବା କଥା ଯେ ବିଜେପି ପର୍ଯ୍ୟନ୍ତ 150ରୁ ଅଧିକ ପୁସ୍ତକ ପ୍ରସ୍ତୁତ କରିସାରିଛି। ଖୁବ୍ ଶୀଘ୍ର ତାହା ପ୍ରକାଶିତ ହେବା ସହ କଂଗ୍ରେସ ନେତୃବୃନ୍ଦଙ୍କ ଅସଲ ଚେହେରା ସାମ୍ନାକୁ ଆସିବ। ବିଜେପି ପୁସ୍ତକର ଜବାବ ପୁସ୍ତକରେ ଦେବାକୁ ଚାହୁଁଛି। କଂଗ୍ରେସ ଓ ଏହାର ନେତୃବର୍ଗ ନେହେରୁଙ୍କଠାରୁ ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ବିବାଦୀୟ ଆଲେଖ୍ୟ ସଂଗ୍ରହ କରି କଂଗ୍ରେସକୁ ଏକ ବଡ଼ ଝଟକା ଦେବାକୁ ଯାଉଛି। ତେବେ ପୁସ୍ତକ ଲଢ଼େଇରେ କିଏ ମାରିବ ବାଜି, ତାହା ଦେଖିବାକୁ ବାକି ରହିଲା।